ପ୍ରକଳ୍ପ ଯେଉଁ ହେଉଛି ଖରସ୍ରୋତାରେ, ଆପଣମାନେ କାଲି ଖରସ୍ରୋତା ସଂଗ୍ରାମ ସମିତି ନିଷ୍ପତ୍ତି ନେଇଥିଲା ଯେ ବିରୋଧ କରିବ ବୋଲି। ଆପଣ ଆଜି ବାଜେ ଦେଖାଯାଉଛି ରାସ୍ତାରୋକ ବି କରିଛନ୍ତି। ଆପଣ କ'ଣ ନିଷ୍ପତ୍ତି ରହୁଛି, କାହିଁକି ଆପଣମାନେ ବିରୋଧ କରିବା ପାଇଁ ଚିନ୍ତା କରୁଛନ୍ତି?
ନିହାତି ଭାବରେ ଆମେ ତ ଏଇଟା କହିବାକୁ ଚାହିଁବୁ, ଆମେ କ'ଣ ଚାହୁଁଛୁ, କ'ଣ କରିବାକୁ ଆଗେଇ ଆସିଛୁ। ଏଇଟା କନିକା ମାଟିର 100 ବର୍ଷ ପୂର୍ବରୁ ବ୍ରିଟିଶ ସରକାରଙ୍କ ଶାସନ ଟାଇମରେ ଏଇଟା ଅଲ୍ ଓଡ଼ିଶା ଭାରତରେ ଏଇଟା ଇତିହାସରେ ରଚନା ହେଇଛି। ଏଇଟା ଆପଣମାନେ, ଏଇଟା ପ୍ରଶାସନ ସମସ୍ତେ ଜାଣିଛନ୍ତି। ଆଜି ଯଦି ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ, ସମସ୍ତ ସଂଘର୍ଷ ଉଲ୍ଲଂଘନ କରିବା ପରେ ଆମେ ଆଜି ବାଧ୍ୟ ହେଇଛୁ। ଏ ଯୁବପିଢ଼ି, ଏ ସମାଜ, ଏ ମା, ଭାଇ, ଭଉଣୀ, କୃଷି ସମସ୍ତେ ଆଜି ଏକାଠି ହେଇ, ହାତକୁ ହାତ ମିଳେଇ, ଛାତିକୁ ଛାତି ଲଗେଇ, ମା ଛାତିରୁ କ୍ଷୀର ପିଇ ଆମେ ଆଜି ମା ପାଇଁ ସଂଘର୍ଷ କରିବା ପାଇଁ ବାହାରିକି ଆସିଛୁ। ପୁଣି ଆଜି ସେକେଣ୍ଡ ଇତିହାସ ରଚିବ ମା କନିକା ମାଟି। ତ ସମୟକୁ ଅପେକ୍ଷା କରନ୍ତୁ, ଆମେ ଆମର କର୍ତ୍ତବ୍ୟ ଜାରି ରଖିଛୁ, ପ୍ରଶାସନ ବି ଅପେକ୍ଷା କରନ୍ତୁ ସମୟ।
କାଲି ପ୍ରଶାସନ ସାଙ୍ଗରେ ଆପଣମାନଙ୍କର ଗୋଟେ ଆଲୋଚନା ଚାଲିଥିଲା। କାଲି ଯାହା ନିଷ୍ପତ୍ତି କ'ଣ ହେଇପାରିଲା ନା କ'ଣ ହେଇପାରିଲାନି, ଯାହାଫଳରେ ଆଜି ପୁଣି ଆପଣ କ'ଣ ନିଷ୍ପତ୍ତି ନେଇଛନ୍ତି, କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ଆପଣମାନଙ୍କର?
ଦେଖନ୍ତୁ, ଆପଣ ଯଦି ପ୍ରଶାସନଙ୍କ ବିଷୟରେ ଆମକୁ କହିବାକୁ ଚାହୁଁଛନ୍ତି, ମୁଁ ଗୋଟେ କଥା ସରକାରଙ୍କୁ ଜଣେଇବାକୁ ଚାହେଁ ଏଇ ମିଡିଆ ମାଧ୍ୟମରେ। ଯଦି ଆଜି ସରକାର ଆଖି ବୁଜିଛନ୍ତି, 4.5 କୋଟି ଓଡ଼ିଶାବାସୀ, ଓଡ଼ିଆ ଦରଦି, ଦୁଃଖୀ, ଖଟିଖିଆ, ମୂଲିଆ, ଆମେ କ'ଣ ଗୋଟେ ଗୋଟେ ଟିପ ଚିହ୍ନରେ ଆପଣଙ୍କୁ ରାଜଗାଦିରେ ବସେଇଥିଲୁ ଏଇଥିପାଇଁ? ଆଜି କନିକା ମାଟି କାନ୍ଦୁଛି, ଆପଣ କାହିଁକି ଅନ୍ଧ ହେଇଛନ୍ତି? ଯଦି ପ୍ରକୃତ 4.5 କୋଟି ଓଡ଼ିଶା ଲୋକଙ୍କ ଦରଦି, ଆପଣ କାହିଁକି ଆଜି ଚୁପ୍ ରହିଛନ୍ତି? ଆନ୍ସର ଦିଅନ୍ତୁ।
କ'ଣ ଆପଣମାନଙ୍କର କ'ଣ କାର୍ଯ୍ୟକ୍ରମ ରହିଛି ଆଜି ବିଶେଷ ଭାବରେ?
ନିହାତି ଭାବରେ ଆମେ କ'ଣ କାର୍ଯ୍ୟକ୍ରମ ରହିଛି ନ ରହିଛି, ସେଇଟା ଆପଣ ଆଉ କିଛି ସମୟ ପରେ ସେଇଟା ଦେଖିବେ। ଆମେ ତ ଆମର କାର୍ଯ୍ୟକ୍ରମ ଜାରି ରଖିଛୁ। ଯାହା ଆପଣ ଫିଲ୍ କରିପାରୁଥିବେ, ଯୁବ ସମାଜ ସମସ୍ତେ ଉପସ୍ଥିତ ଅଛନ୍ତି, ଆପଣ ସେ ବିଷୟରେ ଉପଲବ୍ଧ କରିପାରିବେ।
ଦେଖନ୍ତୁ, ନିଶ୍ଚିତ ଭାବରେ କହିବା, ଯେତେବେଳେ ମୁଖ୍ୟ ରାସ୍ତାକୁ ଅବରୋଧ କରି ରଖାଯାଇଛି, ବ୍ୟାପକ ପୋଲିସ ଫୋର୍ସ ମୁତୟନ ରହିଛନ୍ତି। 11 ପ୍ଲାଟୁନ ଫୋର୍ସ ଥିଲେ, ଆହୁରି ମଧ୍ୟ କିଛି ଫୋର୍ସ ରହିଛି। ଜିଲ୍ଲାର ଯେତେକ ପୋଲିସ ଅଧିକାରୀ ପ୍ରାୟ ସମସ୍ତ ଜାଗାରେ ଉପସ୍ଥିତ ରହିଛନ୍ତି, ଏସ୍ପି ମଧ୍ୟ ସେ ଜାଗାରେ ଉପସ୍ଥିତ ରହିଛନ୍ତି। କିନ୍ତୁ ଲୋକମାନେ ରୁଣ୍ଡ ହେଉଛନ୍ତି। ଦେଖନ୍ତୁ, ଏ ଯେଉଁ ଜାଗା ବରୁଣାଡିଆ ଗାଁ ରହିଛି, ଏ ଗାଁ ମୁଣ୍ଡରେ ରୁଣ୍ଡ ହୋଇଛନ୍ତି ଲୋକମାନେ। 144 ଧାରା ରହିଛି 2 ମାସ ପାଇଁ, 2 ମାସ ପାଇଁ କରାଯାଇଛି 144 ଧାରା ଏ ଅଞ୍ଚଳରେ ପ୍ରକଳ୍ପ କାମ ଯେଉଁ ପର୍ଯ୍ୟନ୍ତ ହେବ। କିନ୍ତୁ ବର୍ତ୍ତମାନ ଦେଖୁଛନ୍ତି ଯାହା ଚିତ୍ର ମାଧ୍ୟମରେ, ମୁଁ କ୍ୟାମେରା ପର୍ସନକୁ ଆଉ ଟିକେ କହିବି, ଯେହେତୁ ମୁଖ୍ୟ ରାସ୍ତାକୁ ଅବରୋଧ କରିଦିଆଯାଇଛି, ବିଲ ଭିତରେ ମଧ୍ୟ କିଛି ଲୋକ ଆସୁଛନ୍ତି। ଯେଉଁ ଚିତ୍ର ମାଧ୍ୟମରେ ଦେଖାଯାଉଛି, ସେମାନେ ଆସୁଛନ୍ତି ଏ ସ୍ଥଳକୁ, ଘଟଣା ଜାଗାକୁ, ଯେ ସେମାନଙ୍କର ଗୋଟିଏ ଦାବି ଯେ ଆମେ ଚାନ୍ଦବାଲିକୁ ଏ ଯେଉଁ ପ୍ରକଳ୍ପ ହେଉଛି ଆ ଦେହରେ ପାଣି ଛାଡ଼ିବୁ ନାହିଁ। ଯେହେତୁ ରାଜକନିକାର ପାଣି ଚାନ୍ଦବାଲି ଅଞ୍ଚଳକୁ ଦିଆଯିବ ନାହିଁ, ସେମାନଙ୍କର ଦାବି। ତା ଦାବିରେ ସେମାନେ କହିବା କଥା, ଯେତେବେଳେ ଯଦି ଚାନ୍ଦବାଲିକୁ ପାଣି ଦିଆଯିବ, ତାହେଲେ ସେ ଅଞ୍ଚଳରେ ଲୁଣା ପାଣି ମାଡ଼ି ଆସିବ, ଯେହେତୁ ସମୁଦ୍ର ନିକଟବର୍ତ୍ତୀ ଅଞ୍ଚଳ ରହିଛି। ଅନ୍ୟପଟରେ ପାଣି ପିଇବା ପାଇଁ ମାନେ ମଧ୍ୟ ସମସ୍ୟା ହେବ, ଚାଷବାସରେ ସମସ୍ୟା ହେବ। ଏଭଳି ବିଭିନ୍ନ ସମସ୍ୟାକୁ ନେଇ ବର୍ତ୍ତମାନ ସେମାନେ ରାଜରାସ୍ତାରେ। ତେଣୁ ଯାହା ବି ହେଉନା କାହିଁକି, ଯେହେତୁ ମଙ୍ଗଳବାର କାର୍ଯ୍ୟ ଆରମ୍ଭ କରାଯାଇଥିଲା, ସେଦିନ ଯେଭଳି ଭାବରେ ବିରୋଧ କରାଯାଉଥିଲା, ସଂଗ୍ରାମ ସମିତିର ନେତାମାନଙ୍କୁ ମଧ୍ୟ ପ୍ରଶାସନ ପକ୍ଷରୁ ଗିରଫ କରାଯାଇଥିଲା, ତାପରେ ସେମାନଙ୍କୁ ମଧ୍ୟ ସନ୍ଧ୍ୟା ସମୟରେ ଛଡ଼ାଯାଇଥିଲା। କିନ୍ତୁ ଆଜି ଚିତ୍ର ଦେଖୁଛନ୍ତି, ପୁଣି ସେଇଭଳି ବାତାବରଣ। ମୁଖ୍ୟ ରାସ୍ତାକୁ ସିନା ଅବରୋଧ କରାଯାଇଛି, ବିଲ ଭିତରେ ଗାଁ ମଝିରେ ଲୋକମାନେ ରୁଣ୍ଡ ହେବା ଆରମ୍ଭ କରିଛନ୍ତି ଏବଂ ଯେଉଁ ମୁଖ୍ୟ ରାସ୍ତା ରହିଛି ସେମାନେ ମଧ୍ୟ ଅବରୋଧ କରିଛନ୍ତି। ବର୍ତ୍ତମାନ ସେମାନଙ୍କର ମଧ୍ୟ ଦେଖୁଛନ୍ତି ମହିଳାମାନେ ସାମିଲ ହୋଇଛନ୍ତି, ସହିତ ଯୁବକମାନେ ସାମିଲ ହୋଇଛନ୍ତି, ଛୋଟ ଛୋଟ ଶିଶୁମାନେ ମଧ୍ୟ ସାମିଲ ହୋଇଛନ୍ତି। ତେବେ କିଛି ମହିଳାମାନେ ଯେଉଁମାନେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆପଣମାନେ ଏ ଜାଗାରେ ରୁଣ୍ଡ ହୋଇଛନ୍ତି, କ'ଣ ଆପଣମାନଙ୍କର କ'ଣ କାର୍ଯ୍ୟକ୍ରମ, କାହିଁ ଆସିଛନ୍ତି ଏ ଜାଗାକୁ ଆପଣ?
ପାଣି ଦେବେନି, ପାଣି ଆମେ ମରିଯିବୁ। କରୋନାର ମନୁ, ଏବେ ମରୁଡ଼ିର ମରୁ, ପାଣି କି ଦେଲେ ବି ମରିବୁ ଆମେ, ଦମୁନି ପାଣି। ଏଇ ଗୋଟେ କଥା ଆମର। ଲୁଣି ଉଠି ଡାଇରେକ୍ଟ ଆମେ ଦମୁ ନା, ଆମେ ପାଣିଟା ଦମୁ ତମେ।
ନିଶ୍ଚିତ ଭାବରେ କହିବା, ଯେତେବେଳେ ସେମାନଙ୍କର ଗୋଟାଏ ଦାବି, ମରିବୁ ପଛେ ପାଣି ଛାଡ଼ିବୁ ନାହିଁ, ଯେଉଁ ଦାବି ସ୍ଲୋଗାନ ରଖିଛନ୍ତି, ସେଥିପାଇଁ ଆଜି ସେ ଆନ୍ଦୋଳନ ପୁଣି ତୀବ୍ରତର ହୋଇଛି।